ଶ୍ରୀରାମଙ୍କର ଭାଇ, ପ୍ରଭୁ ଶ୍ରୀରାମଙ୍କର ଅନୁଜ ଲକ୍ଷ୍ମଣ ଲାଲା ଫଳମୂଳ ଆଣିବା ପାଇଁ ଅରଣ୍ୟକୁ ଯେତେବେଳେ ଗଲେ, ପ୍ରଭୁ ଶ୍ରୀରାମଚନ୍ଦ୍ର ମା ଜାନକୀଙ୍କୁ କହୁଛନ୍ତି, ଗୋ ଜାନକୀ, ବର୍ତ୍ତମାନ ମୁଁ ନରଲୀଳା କରିବି, ମୋତେ ଟିକେ ତୁମେ ସାହାଯ୍ୟ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ରାକ୍ଷସମାନଙ୍କୁ ବିନାଶ ନ କରିଛି, ପୃଥିବୀର ଭାରାକୁ ହରଣ ନ କରିଛି, ସେହି ପର୍ଯ୍ୟନ୍ତ ତୁମକୁ ଅଗ୍ନି ଗର୍ଭରେ ରହିବାକୁ ପଡ଼ିବ। ଅଗ୍ନିକୁ ସମର୍ପଣ କରିଦେଲେ ଶ୍ରୀରାମଚନ୍ଦ୍ର ଭଗବାନ ମା ଜାନକୀଙ୍କୁ। ତାପରେ ମା ଜାନକୀ ଯେମିତି ଦିଶନ୍ତି, ତାଙ୍କର ବ୍ୟବହାର ଯେମିତି, ସେହିପରି ତାଙ୍କର ଛାୟା ସୀତା ଯାହାକୁ କୁହନ୍ତି, ପଦ୍ମ ପୁରାଣରେ ବର୍ଣ୍ଣିତ ଅଛନ୍ତି। ମା ସୀତାଙ୍କର ଦୁଇଟି ରୂପ, ଗୋଟେ ହେଲେ ତିନୋଟି ରୂପ। ଜଣେ ହେଲେ ପ୍ରକୃତ ସୀତା, ଆଉ ଜଣେ ଛାୟା ସୀତା। ରାବଣ ଯେଉଁ ସୀତାଙ୍କୁ ଚୋରେଇ ନେଇଛି, ପ୍ରକୃତରେ ସେ ମା ସୀତାଙ୍କୁ ନେଇନାହିଁ, ଛାୟା ସୀତାଙ୍କୁ ନେଇଛନ୍ତି। କାହିଁକି ନା ରାବଣ ବଧ ପରେ ପରେ ଭଗବାନ ପୁଣି ଅଗ୍ନି ପରୀକ୍ଷା କରିବେ। ଅଗ୍ନି ପରୀକ୍ଷା କରିବାର ଉଦ୍ଦେଶ୍ୟ ହେଲା, ଯେଉଁ ସୀତା ଅଗ୍ନି ମଧ୍ୟରେ ରହିଥିଲେ, ଆମର ଭାଷାରେ କହିଲେ ଅସଲି ସୀତା ଯେନ୍ତା, ଲୋକାଚାର ଅନୁଯାୟୀ ଏଇଟା ପରୀକ୍ଷା କଲେ ବୋଲିକିରି ଆମେ ଭାବୁଛୁ, କିନ୍ତୁ ପ୍ରକୃତରେ ପୁରାଣ ପ୍ରମାଣ ଦିଅନ୍ତି ଯେ ଯେଉଁ ଅଗ୍ନି ପରୀକ୍ଷା କରିଥିଲେ, ଛାୟା ସୀତା ପୁଣି ଗୋପ୍ୟ ହେଇକିରି ମା ଜାନକୀ ପୁଣି ପ୍ରକଟ ହେଇଥିଲେ। ପଦ୍ମ ପୁରାଣ ଅନୁସାରେ ତିନି ପ୍ରକାର ସୀତା, ଆପଣମାନେ ମନେ ରଖନ୍ତୁ। ଜଣେ ହେଲେ ମା ଜାନକୀ, ଜନକଙ୍କର ପୁତ୍ରୀ, ରାମଚନ୍ଦ୍ର ଯାହାକୁ ବିବାହ କରିଥିଲେ, ପ୍ରକୃତ ସୀତା ଯିଏ। ଦ୍ୱିତୀୟରେ ଛାୟା ସୀତା, ପଞ୍ଚବଟୀ ବନରେ ମା ଜାନକୀଙ୍କୁ ଅଗ୍ନି ମଧ୍ୟରେ ରହିବା ପାଇଁ ଭଗବାନ ନିର୍ଦ୍ଦେଶ ଦେଇଥିଲେ। ଆଉ ଗୋଟେ ହେଲେ ମାୟା ସୀତା। ଇନ୍ଦ୍ରଜିତ ଯେତେବେଳେ ଭଗବାନ ରାମଚନ୍ଦ୍ରଙ୍କୁ ଜଳେଇବା ପାଇଁ ମାୟା ସୀତାକୁ ଆଣିକରି ମୁଣ୍ଡକୁ କାଟି ଦେଇଥିଲା, ଭଗବାନ କାନ୍ଦିଥିଲେ, ପ୍ରକୃତରେ ମୋ ସୀତାକୁ ମାରିଦେଲା ବୋଲି। ଏ କଥା ଗୋ ଜାନକୀ କେହି ନ ଜାଣନ୍ତୁ, ତୁମେ ଆଉ ମୁଁ କେବଳ ଜଣା ଜାଣିବା। ଲକ୍ଷ୍ମଣ ମଧ୍ୟ ଜାଣିପାରିଲେ ନାହିଁ ଏ ଅଗ୍ନିବାସ ଚରିତକୁ। ନିଜ ପ୍ରତିବିମ୍ବ ମାତ୍ର ରହିଲା ବାହାରେ, ସେହି ରୂପ ସେହି ଶୀଳ ସେ ବିନୟ ଧରେ। ଏ ଯେଉଁ ଚରିତ ତହିଁ ରଚିଲେ ରାଘବ, ଲକ୍ଷ୍ମଣଙ୍କୁ ସୁଧା ଗୋ ଚରତା ପ୍ରଭାବ। ଏଣେ ରାବଣ ମାରୀଚ ପାଶେ ପରବେଶୀ, ପାଦେ ପ୍ରଣମିଲା ତାର ନୀଚ ସ୍ୱାର୍ଥ ଅନ୍ୱେଷୀ।
ଆଚ୍ଛା। ହରିବୋଲ।
ନୀଚ ଜନର ବିନୟ ସୁଧା ଦୁଃଖ ଦିଏ।
ସୀତାରାମ।
ଅଙ୍କୁଶ ଗୁରଗ ଧନୁ ମାର୍ଜାର ପୁରାଏ।
ହରିବୋଲ।
ଦୁର୍ଜନର ଖଳବାଣୀ ସୁଧା ଭୟଙ୍କର।
ଗୋବିନ୍ଦ।
ଅକାଳ କୁସୁମେ ଯେହ୍ନି ମନେ ଦିଏ ଡର।
ଆଚ୍ଛା ଆଚ୍ଛା।
ମାରୀଚ ରାବଣେ ପୂଜା କରି ତହୁଁ ସାଦରେ ପଚାରେ ବାଣୀ, କିମ୍ପାଇଁ ବ୍ୟାକୁଳେ ଏକାକିଏ ଯାଇ ଆସିଲ ରାକ୍ଷସ ମୁଣି। ମାରୀଚ ରାବଣେ ପୂଜା କରି ତହୁଁ ସାଦରେ ପଚାରେ ବାଣୀ।
ଆହା। ରାଧେ।
କେମ୍ପାଇଁ ବ୍ୟାକୁଳେ ଏକାକୀ ଯାଇ ଆସିଲ ରାକ୍ଷସ ମୁଣି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଆହା।
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ମାରୀଚ କହୁଛି ରାବଣଙ୍କୁ, ଆପଣଙ୍କର ଯଦି କାମ ଥିଲା ମୋତେ ଡକାଇ ପାରିଥାନ୍ତେ, ଆପଣ ମୋ ପାଖକୁ ଏତେ ତରତରରେ କାହିଁକି ଆସିଲେ? ଏ ମାରୀଚ ରାବଣ ପୂଜା କରି ତହୁଁ ସାଦରେ ପଚାରେ ବାଣୀ, କେମାଇଁ ବ୍ୟାକୁଳେ ଏକାକୀ ଏ ଯାଏଁ ଆସିଲ ରାକ୍ଷସ ମଣି।
ଜୟ ସୀତାରାମ, ଜୟ ସୀତାରାମ।
ହରି ବୋଲ ହୁଳହୁଳି ରାଧେ ଜୟ
ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଆଉ ହତଭାଗ୍ୟ ଦଶ ଶିର ତହୁଁ ଅଭିମାନେ ମାରୀଚକୁ କଥା ସବୁ କହିଲା ଯତନେ। ତୁ ତ ବଡ଼ ଛଳକାରୀ ଏବେ ମାୟା ମୃଗ ହୋଇ ତାର ସୁକୁମାରୀ ହରି ଆଣୁ ଆଗ। ଶୁଣି ମାରୀଚ କହଇ ଶୁଣ ଦଶ ଶିର, ସେ ଯେ ନର ରୂପଧାରୀ ତ୍ରିଲୋକ ଈଶ୍ୱର, ତା ତୁଳେ ଶତ୍ରୁତା ପ୍ରଭୁ କରି ନ ଯୋଗାଏ। ସେ ମାଇଲେ ମରେ ଜୀବ ଚିଆଇଲେ ଯିଏ। ବାଳକାଳେ ମୁନି ଜାଗ ରଖିବାକୁ ଯେଇ ଅଫଳକ ବାଣ ମତେ ମାଇଲେ ଗୋସାଇଁ। କ୍ଷଣ ମଧ୍ୟେ ପଡ଼ିଲି ମୁଁ ଶତେକ ଯୋଜନେ, ଫଳ ନାହିଁ ତାର ତୁଲେ ବାଦ କଲେ ଦିନେ। ଭ୍ରମର ଆହାରୁ ଖସି ପତଙ୍ଗ ଯେସନେ, ଚାରିଆଡ଼େ ଭ୍ରମରର ଭୟ ମନେ ମନେ। ତେନେ ସେହି ଦିନୁ ନାଥ ପଡ଼ିଏ ଶିକତେ, ଯହିଁ ଚାହେଁ ସେହି ଦୁଇ ଭାଇ ଦେଖେ ସତେ। ନର ହେଲେ ସୁଧା ସେ ତ ବଡ଼ ବଳିଆର, କେବେ ଘେତା ତୁଲେ ନାଥ। ନ କର ସମର।
ପ୍ରଭୁ।
ତାଡ଼କା ସୁବାହୁ ମାରି ଯେ ଖଣ୍ଡିଲେ ହର କୋଦଣ୍ଡ ପ୍ରଚଣ୍ଡ, ନାଶିଲେ ଯେ ଖର ଦୂଷଣ ତ୍ରିଶିରା।
ଆଚ୍ଛା।
ନାଶିଲେ ଯେ ଖର ଦୂଷଣ ତ୍ରିଶିରା। ମନୁଷ୍ୟର ଏକି କାଣ୍ଡରେ ମାନସ, ଶ୍ରୀରାମ ରସରେ ରସ।
ଶ୍ରୀରାମ ରସରେ ରସରେ ମାନସ, ଶ୍ରୀରାମ ରସରେ ରସ।
ତାଡ଼କା ସୁବାହୁ ମାରି ଯେ ଖଣ୍ଡିଲେ ହର କୋଦଣ୍ଡ ପ୍ରଚଣ୍ଡ, ନାଶିଲେ ଯେ ଖର ଦୂଷଣ ତ୍ରିଶିରା, ନାଶିଲେ ଯେ ଖର ଦୂଷଣ ତ୍ରିଶିରା। ମନୁଷ୍ୟର ଏକି କାଣ୍ଡରେ ମାନସ, ଶ୍ରୀରାମ ରସରେ ରସ।
ଶ୍ରୀରାମ ରସରେ ରସରେ ମାନସ, ଶ୍ରୀରାମ ରସରେ ରସ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ।